ବାଲେଶ୍ୱର ଆଇନ ସେବା ପ୍ରାଧିକରଣ ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ପ୍ରି ଲିଟିଗେସନ ଡେସ୍କ ଉଦ୍ଘାଟିତ ହୋଇଯାଇଛି। ଏହାକୁ ହାଇକୋର୍ଟର ବିଚାରପତି ସଞ୍ଜୁ ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ପ୍ରି ଲିଟିଗେସନ ଡେସ୍କ ଖୋଲାଯିବା ଫଳରେ ବହୁ ଆପୋଷ ସମାଧାନ କରାଯାଇପାରିବ। ବୈବାହିକ ପାରିବାରିକ ବିବାଦର ମିଳାମିଶା ସହ ଆପୋଷ ସମାଧାନ ମଧ୍ୟ ହୋଇପାରିବ। ଅନ୍ୟପଟେ ଏହି ଡେସ୍କ ଅଦାଲତର ସମୟ ଏବଂ ମକଦ୍ଦମାର ବୋଝ ଅନେକାଂଶରେ କମାଇବାରେ ସହାୟକ ହୋଇପାରିବ। ରାଜ୍ୟ ଆଇନ ସେବା ପ୍ରାଧିକରଣର ସଦସ୍ୟ ସଚିବ ଦେବାଶିଷ ନାୟକ, ଅନୁସଚିବ ଜ୍ୟୋତିରଞ୍ଜନ ଦାସ, ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଓ ଦୌରା ଜଜ୍ ରାମଶଙ୍କର ହୋତା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଏସ୍ପି ବି ଯୁଗଳ କିଶୋର କୁମାର, ଏଡିଏମ୍ ସମ୍ବିତ କୁମାର ନାୟକ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ଓକିଲ ସଂଘର ସଭାପତି ନିରଞ୍ଜନ ପଣ୍ଡା, କୋର୍ଟ ମ୍ୟାନେଜର ରେଜିଷ୍ଟ୍ରାର ଆରାଧନା ଷଡ଼ଙ୍ଗୀ, ଶଶିକାନ୍ତ ପ୍ରଧାନ ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣର ଭାରପ୍ରାପ୍ତ ସଚିବ ଶେଖ ମହମ୍ମଦ କଏସ ଉଦ୍ଘାଟନୀ ସମାରୋହକୁ ପରିଚାଳନା କରିଥିଲେ।
ଭାରତବର୍ଷରେ ଲିଟିଗେସନ୍ ସଂଖ୍ୟା ଏତେ ଦିନକୁ ଦିନ ବଢ଼ି ଚାଲିଛି, ତାକୁ ରୋକିବା ପାଇଁ ସରକାରଙ୍କର ଆଦେଶ ହେଉଛି ଯେ ପ୍ରି ଲିଟିଗେସନ୍ ସଲ୍ଭ। ପ୍ରି ଲିଟିଗେସନ୍ଟା ସଲ୍ଭ ହେବ କେମିତି ନା, କେସ୍ କରିବା ପୂର୍ବରୁ ପ୍ରଥମେ ଗୋଟେ ଦରଖାସ୍ତ କରିବେ ଟୁ the authority, two ପ୍ରତି ଡିଷ୍ଟ୍ରିକ୍ଟର chairman of the Legal Service Authority, state ଲେଭେଲରେ chairman State Legal Service Authority। ଏଣୁ ସେମାନେ ଦରଖାସ୍ତ କରିବେ ଯେ ଆମର ଏଇ ଡିସ୍ପ୍ୟୁଟ୍ଟା ଆସିଛି, ଆମେ କେସ୍ କରିବା ପୂର୍ବରୁ ଏଇଟା ସେମିତି ସଲ୍ଭ କରାଯାଉ। ସେ ସଂକ୍ରାନ୍ତରେ ତାକୁ କୁହାହେଉଛି Pre Litigation Disposal Help Desk। ସେଇଟା ଆଜି ଇନାଗୁରେଟ୍ ହେଲା। ଜଷ୍ଟିସ୍ ମ୍ୟାଡ଼ାମ୍ ପଣ୍ଡା ମ୍ୟାଡ଼ାମ୍, ସଞ୍ଜୁ ପଣ୍ଡା ମ୍ୟାଡ଼ାମ୍, ସେ ଆସିକି ତାକୁ ଇନାଗୁରେଟ୍ କଲେ। ଯାହାକି ଯେଉଁମାନେ କେସ୍ କରିବାକୁ ଚାହୁଁଛନ୍ତି, ଯଦି ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ କେସ୍ ଫାଇଲ୍ କଲେ ଡିସ୍ପୋଜାଲ୍ ହେବାକୁ 5 ବର୍ଷ 10 ବର୍ଷ ଲାଗୁଛି। କିନ୍ତୁ ସେ ଯଦି ପ୍ରି ଲିଟିଗେସନ୍ରେ ଆପ୍ଲିକେସନ୍ କରିବେ, ଇମିଡ଼ିଏଟଲି ଇନ୍ସୁରାନ୍ସ କମ୍ପାନୀ ଏବଂ କନସର୍ଣ୍ଣ ଯେ ଓନର୍ ଅଫ୍ the bus ହେଉ, ଭେହିକିଲ୍ ହେଉ, କାର୍ ହେଉ, ଯେ ଅଦର ପାର୍ଟିକୁ ନୋଟିସ୍ କରିବେ, ଦୁଇ ପକ୍ଷକୁ ଡାକିକି ସେଇଟା ସମାଧାନ କରିବେ। ସମାଧାନ କଲେ ଯଦି ଫଇସଲା ହେଇଗଲା, ତାହେଲେ ଗୋଟେ ଦିନର ଫଇସଲା ହେଲା, ଯାହାକି 10 ବର୍ଷ ଲାଗିଥାନ୍ତା। ସେଇଟା ସୁବିଧା ପାଇଁ ସରକାରଙ୍କର ଏ ଆଗ୍ରହ, ଏ ଆଜି ଏଇ ଦିବସ କରାହେଇଛି। ଏଇଟା ବର୍ତ୍ତମାନ ସେକ୍ରେଟାରୀ ଯିଏ ଅଛନ୍ତି ବର୍ତ୍ତମାନ ଆମର ଏଠି ଏବଂ ଚେୟାରମ୍ୟାନ୍ ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି, ଚେୟାରମ୍ୟାନ୍ ଲିଗାଲ ସର୍ଭିସ୍ ଅଥରିଟି, ସିଏ ତାଙ୍କ ପାଖରେ ଆପ୍ଲିକେସନ୍ ହେବ, ସିଏ ସଲ୍ଭ କରିବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।